ଦୁଷ୍ଟ, ସୁପର ସୁପର ଡୁପର ଦୁଷ୍ଟ ଇଏ। କୁଆଡ଼େ ଯିବା? ଚାଲ।
Hi, good evening.
ଧାରରେ କାହିଁ ବସିଲୁ? ଆଡ଼କୁ ବ।
ଅଭ୍ୟାସ ହେଇଗଲାଣି।
ଦେଖନ୍ତୁ, ଆମ ଗାଁର ପୁରା ସେ ମୁଣ୍ଡ ଯାଇ ଦେଖନ୍ତୁ, ଆଉ ଏ ମୁଣ୍ଡଟା ଏମିତି ବଙ୍କେଇ ଯାଇଛି, ଟିକେ ଦେଖାଯାଉନି।
ହଁ, ଗଛ ପତ୍ର ହେଇଯାଇଛି।
ଏଇଟା ମମି ଶାଶୁଘର ଉପରେ ଛାତ ପାରା ବସିଛନ୍ତି ମମି ଶାଶୁଘର ଛାତ ଉପରେ।
ହଁ।
ଦେଖାଯାଉଛି ନା ଫ୍ରେଣ୍ଡ? ସେଇଠି ମୋ ଆଙ୍ଗୁଠି ଯୋଉ ସେ ଦେଖନ୍ତୁ, ପାରା ବସିଛନ୍ତି ତାଙ୍କ ଛାତ ଉପର ଘରଟା, ତାଙ୍କର କାମ ହେଉଛି। ତ ଫ୍ରେଣ୍ଡସ୍, ଗାଁରେ ଏମିତି ବ୍ଲଗ୍ ମାନେ ବଡ଼ ହେଉଛି ଯେ କହିବ ନାହିଁ। ଜୋଜୁ ତ ମୋତେ ପାଗଳା କରିଦେଉଛି। ଜୋଜୁ ଯାହା ଯାହା ଦୁଷ୍ଟ ହେଉଛି, ଯାହା ଯାହା କହୁଛି ଯେ ଆଉ କହିବାର ନାହିଁ। ତ ଏ ବ୍ଲଗ୍ଟା ଆଉ ଆମର ଆମ୍ବ ଗଛରେ ବଉଳ ଧରିଛି।
ଏଇ ଲବା ଗାରନିಗೆ ଆମର ହବନି।
ଏଇ ଲୋବ ଜୋଜୁ ସାଙ୍ଗରେ ବ୍ଲଗ୍ ମାନେ ବହୁତ ବଡ଼। ତାର ଏତେ ଦିନ ସାରା ମସ୍ତି ଯେ ମାନେ ମୋର ମାନେ ଭିଡ଼ିଓ ମୁଁ କ'ଣ କଲେ ବନ୍ଦ କରିପାରୁନି। ଯାହାହେଲେ ବି ମୋତେ ତାର କ୍ଲିପ୍ ନେବାକୁ ମୁଁ ମାନେ ବାଧ୍ୟ ହେଇଯାଉଛି।
ଆଇ ଡାକୁଛି, ଏଇ ଡାକୁଛି, ଆଉ ଡାକୁଛି। ମା ଆ ଯିବା ମୁଁ।
ମୋ ଜୋଜୁ ମୋତେ କେତେ ଶ୍ରଦ୍ଧାରେ ଘରକୁ ଡାକିକି ନଉଛି ଲୋ। ମା ମା କହିକି ଚିଲେଇ ଚିଲେଇ ଆଇଲେ। ଆ ଆ, ଆଈ ଡାକୁଛି, ଆ ଘରକୁ ଯିବା ଚାଲ। ହଉ ଚାଲ ଚାଲ ଯିବା, ଛାଡ଼ ହାତ ଛାଡ଼ ରେ। ପୁଅଟା ତା ଆଈ ଧରେଇ ଦେଇଛି ପିଆଜ ଆଳୁ ଡାଲା ରଖିବ। ସେ କେତେ କାମ କରୁଛ ନିଜେ ନିଜେ। ବୋଉ ତାକୁ କହିଛୁ।
ନେଇଦେଲି ସେ ନବ ଉଠେଇକି।
ଓ ହେଇ ଦେଖନ୍ତୁ କେମିତି ନିଆ ହଉଛି, ଶୋଇ ଆଣ୍ଠେଇ ପେଟେଇ
ଦା ଦା
ହେଲା। ଏଥର ବ ଯା ଯା, ତାକୁ କହୁଛି ତା।
ଦା।
ଏଇ ଛାଡ଼, ଚାଲ ଉଠୁ, ରଖିଦେ ରଖିଦେ, ସେଠି ରଖିଦେ। ଏଇ ସାଡ଼କୁ ଯା। କଣ ବା ନେଲୁ ରଖିବାକୁ, ପୁଣି ସାଡ଼କୁ ଯା କଣ କହିଲୁଣୁ? ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଦେଖିବେ ଜୋଜୋ କେମିତି ନାଚୁଛି। କଣ ମାଇକ୍ ଫାଇକ୍ ବାଜିଲେ ଜୋଜୋ ପୁରା ନାଚ। ଦାଣ୍ଡରେ ଗୀତ ମାଇକ୍ ବାଜିଲେ ମାନେ ସେ ପାଗଳା ହେଇଯାଉଛି ପୁରା। ପର୍ବ ପାଇଁ ସବୁ ଗୀତ ଫିତ ମାନେ ଦାଣ୍ଡରେ ଖାଲି ବାଜି ଯାଉଛି। ଆଉ ସେପଟେ କଉଡ଼ି ଯୋଉ ବାଡ଼ି ବଜେଇ ନାଚନ୍ତି, ସେ ସେପଟେ ଗଲାଣି, ମୁଁ ଆଉ କରିପାରିନି। ଆଉ ଜୋଜୋକୁ ଦେଖିଲେ ବାଜିଲେ ମାନେ ଗୀତ ବାଜିଲେ ମାନେ ଜୋଜୋ ଆଉ ଅସମ୍ଭାଳ। ଘରୁ ପୁରା ମାନେ ପୁରା କ'ଣ କହିଲେ ସ୍ପିଡ଼, ଏତେ ସ୍ପିଡ଼ରେ ସେ ଭାଗୁଛି ଦାଣ୍ଡକୁ ଯେ ଆଉ କହିବାର ନାହିଁ। ଯାଇକି ନାଚି ଦଉଛି, ନାଚିକି ପୁଣି ପଳେଇ ଆଇଲା। ନାଚିଦେଲୁ? ଆଁ, କେମିତି ଲାଗିଲା? ଓହୋ, ଆଉ ତୋ ଟେଡି ବିୟର ସବୁ କୁଆଡ଼େ ଗଲେ? ଏଇ ଏଇ, ଟେଡି ବିୟର ଖେଳି ଦେଇ କୁଆଡ଼େ ଗଲୁ? କୁଆଡ଼େ ଗଲେ ଟେଡି ବିୟର ସବୁ? ଟେଡି ବିୟର ମାଗିକିରି ବୋଉ ଏଠି ସନ୍ଧ୍ୟାବେଳେ ଶୋଇଲାଣି, ଟେଡି ବିୟର ମାଗି ଏଠି ଗଦେଇ ଦେଇଛି। କ'ଣ କ'ଣ ସବୁ ପକେଇଛୁ କହିଲୁ ଜେଜୁ? ଆଉ ମାନିବନି କଥା। କ'ଣ ହଉଛି, ସେ ବାଇଆଙ୍କ ଭଳିଆ ଖାଲି ଦୌଡ଼ୁଛି। ମାନେ ଆଜିର ବ୍ଲଗ୍ ତ ଆରମ୍ଭ ହେଇଗଲାଣି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁରା ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପୁରା ବ୍ଲଗ୍ ଛାଡ଼ିବାରେ କଞ୍ଜୁସି କରୁନି। ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମ ମହାରାଣୀ ଯାଉଛନ୍ତି କୁଆଡ଼େ ଦେଖନ୍ତୁ। ଫାର୍ଷ୍ଟ ତାର ଏଇ ଡ୍ରେସ୍ଟା ଦେଖନ୍ତୁ, ମନ ଥିବ ମୁଁ ରାତିରେ ପୁରା ନ ଶୋଇକିରି ମୋ ଆଖିକି ଏଇ ବ୍ଲୁ କଲର୍କୁ ବ୍ଲୁ ସୂତା ପୁରା ଦେଖାଗଲାନି। ମୁଁ ତା ପାଇଁକି ୟାକୁ ଦି ସାଇଡ଼୍ରୁ ଖୋଲିକିରି ଦେଲି କି ଯେଉଁଟାକି ତାକୁ ଏବେ ପରଫେକ୍ଟ ପୁରା ହେଉଛି, ପୁରା ଆରାମସେ ହେଉଛି। ପିନ୍ଧି ପିନ୍ଧିକିରି ଇଏ କରିଦେବୁ, ନହେଲେ ପୁଣି ତତେ ଟାଇଟ୍ ହେଇଯିବ ହେଲା। ତ ଏଇଟା କୁର ଗୋଟେ ବଢ଼ିଆ ଡ୍ରେସ୍ଟେ।
ତାକୁ ଟାଇଟ୍ ହଉଥିଲା।
କୁ କହିଲା ଦେଖନ୍ତୁ ଲିପଷ୍ଟିକ୍ ଲଗା ହେଇକି କ'ଣ ହେଉଛି କାନ୍ଥ। ଏମିତି ପିଲା ଏମାନେ ସବୁ ଭଲ। ଆଉ ତମରି ଘର କାନ୍ଥ ଏମିତି କର ନାଇଁ। ତ ତାକୁ ଦେଖନ୍ତୁ କୁଆଡ଼େ ଯାଉଛି, ନୂଆ କଲର୍ ବୋଲି ସେ କାନ୍ଥ ଖରାପ କରିବ।
ମା ନୂଆ କଲର ହବ। ଯାଦୁକେଶ୍ୱର ମନ୍ଦିର।
ତ ଯାଉଛି ଆମର ଗାଁରେ ଯେଉଁ ଯଜ୍ଞ ହେଉଛି, ଯଜ୍ଞରେ ସବୁ ଭୋଜି ଖାଇବାକୁ ଯାଉଛନ୍ତି ସମସ୍ତେ, ପାଖ ପଡ଼ିଶା ସବୁ ମାଇଁ ମାଉସୀ ସାଙ୍ଗ ଫାଙ୍ଗ ଯାଉଛନ୍ତି। ଇଏ ପୁରା ଜିଦି ଲଗେଇ ତା ମାମା ଛାଡ଼ୁନଥିଲା, ଯିବ ବୋଲି ବାହାରିଛି। ଆଉ ମୁଣ୍ଡ କୁଣ୍ଡେଇ ସଜ ହେଇଗଲା। ଆଉ ପୁଣି ସରିନି ତୋର,
ମୁଣ୍ଡ ଖାଲି କୁଣ୍ଡେଇବି, ଖାଲି ମାରିଦେବି ଖାଲି।
ଜଲ୍ଦି ଯା।
ଲୋକଙ୍କ ପାଇଁ ଅପେକ୍ଷା କରୁଛନ୍ତି।
ତାର ନିଜେ ସଜବାଜ ହେଇକିରି ପୁରା ବାହାରି ପଡ଼ିଲା। ଆଉ ଫ୍ରକ୍ଟା ଦେଖନ୍ତୁ ବଢ଼ିଆ ଦେଖାଯାଉଛି। କୁର ବହୁତ ଲୋଭ ଏ ଫ୍ରକ୍ଟାରେ। ମୋତେ କହିଥିଲା ଯେଉଁଦିନ, ତାକୁ ତ ହଉନି ସେ ଜାଣିଛି ଭଲ, ଯେଉଁଦିନ ଆ ପାଇଁ ପଠେଇଲି କହିଲା ମା ମୋ ପାଇଁ ଏମିତିଆ ଫ୍ରକ୍ ଆଉ ଗୋଟେ ଆଣା ହେବ, ଆଣିଦେବ। ମୁଁ କହିଲି ହଉ। ଏଇଟା ତା ପାପା ପ୍ୟାଣ୍ଟଲୁନ୍ ଆଣିଥିଲେ, ଏଇଟା ମହାରାଣୀଙ୍କର ଏବେ ହେଇଗଲା। କେମିତି ଲାଗୁଛି ମହାରାଣୀ ତମକୁ?
ବଢିଆ, ସମସ୍ତେ କହୁଛନ୍ତି ବଢିଆ ହେଇଛି।
ପିନ୍ଧି ସାରିଲୁଣୁ କେତେଥର?
ଥରେ ମାତ୍ର ପିନ୍ଧିଛି, ଆଇଲା ତ ସେଇ ସଣ୍ଡେ ଦିନ ଖାଲି ପିନ୍ଧିଥିଲି।
ଦେଖିଦିଅନ୍ତୁ ତାକୁ ଟିକେ। ଏ ପୁଣି କୁଣ୍ଡେଇ ସାରିଲା ପରେ ତା ଉପରେ ପୁଣି କ'ଣ ମେ ମାରୁଛୁ? ହାତ ଫାତ ଧୋଇକିରି ଖାଇବୁ। ଘରେ ଆମର ବଜି ହେଇଛି, ବଟ୍ ସିଏ ତାର ଯିବ।
ଟ୍ୟାପ୍ ସିଷ୍ଟମ ଅଛି। ମୁଁ କଣ କହୁଛି?
କ'ଣ ହଉଛି ସିଏ ଦେଖନ୍ତୁ, ଖାଲି ଆଡ଼ୁ ଘରେ ପଳାଉଛି, ସାଡ଼ୁ ଘରେ ପଳାଉଛି, ଚୁଙ୍ଗ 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 ଚୁଙ୍ଗ। ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରିଦେଇଛି। ଚାଲନ୍ତୁ ଏବେ ତ ରାତି ସନ୍ଧ୍ୟା କ୍ରସ୍ କରିଗଲାଣି। ଏ ରୁଟି ଫୁଟି କ'ଣ ହେବ ଆଉ କରିବା। ମୁଁ ଗୋଟେ ଗୋଟେ ବ୍ଲଗ୍ ବଡ଼ ହେଇଯାଉଛି ବୋଲି ମୁଁ କ'ଣ କରୁଛି ନା ଗୋଟେରେ କମ୍ପ୍ଲିଟ୍ କରି ପୁଣି ଆଉ ଗୋଟେ ଆରମ୍ଭ କରି ଆପଣମାନଙ୍କୁ ଦେଉଛି ଖାସ୍ ଖାସ୍ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଲାଇକ୍ ସବସ୍କ୍ରାଇବ୍ କରିପାରିବେ, ବିଲକୁଲ ବି ନେଗ୍ଲେକ୍ଟ କରିବେନି। ରୁଟି ଫୁଟି କରେ ଦେଖିବା, ଯଦି ରାତିରେ ମନେ ପଡ଼ିଲା ତ ବ୍ଲଗ୍ ଏଣ୍ଡ କରିବି, ନାହିଁ ତ କାଲି ସକାଳକୁ ଏଣ୍ଡ କରିବି। ଚାଲିଲେ ଜୋଜୋ ସାର୍ ଅଜାଙ୍କ କୋଳରେ ବସିକି କ'ଣ କରୁଛନ୍ତି। ଜୋଜୁ ଏଇ ଅଜାଙ୍କ କୋଳରେ ଅଜାଙ୍କୁ ହଇରାଣ କରୁଛି। ଜୋଜୋ ସାର୍ କ'ଣ ହେଉଛି? ତ ଏଇଠି ଯାହାଙ୍କୁ କ୍ଷୀର ଆମର ବରାଦ ଦିଆହେଇଥାଏ, ମାନେ ଯାହାଙ୍କ ଘରୁ ନାଗୁଆ, ଆମ ବୋଉରା କେବେ ନାଗୁଆ, ଯାହା ମାନେ ଯାହା ଘରୁ କ୍ଷୀର ଆସେ, ତ ସାହିରେ ସବୁ ଅଛନ୍ତି ଯାହାଙ୍କର ସବୁ ଗାଈ ଅଛି, କ୍ଷୀର ଦେଇଯାଆନ୍ତି ସନ୍ଧ୍ୟାବେଳେ ଆସିକି। ତ ଦେଇଗଲେ କ୍ଷୀର ସନ୍ଧ୍ୟାବେଳର, ଆଉ ସକାଳର ଗୋଟେ ଅଲଗା ଆସେ। ଏଇଟା ସନ୍ଧ୍ୟାବେଳେ ଫ୍ରିଜରେ ରଖିଦିଏ, ମୁଁ ତ ଗ୍ୟାସ୍ ଉପରେ ରଖିଦିଏ, ଫ୍ରିଜରେ ରଖିଦିଏ। ତାଙ୍କର ସିଝା ହେବ କି କ'ଣ ହେବ କେତେବେଳେ କେଜାଣି। ଥାଉ। ଜୋଜୋ ସାରେ କ'ଣ ହେଲା? ଜୋଜୋ ସାରେ ହଁ, ଜୋଜୋ ସାର୍ କାହିଁ କାନ୍ଦୁଛନ୍ତି? କ'ଣ ହେଲା ଆମ ବାୟାର ଆସିଲୁ? କ'ଣ ହେଲା ଆମ ପୁଅର? ଆଇଲ ଆଲୋ ମୋର ନିଦ ଲାଗିଲାଣି, ନିଦ ଲାଗିଲାଣି, ଆଁ ନିଦ ଲାଗିଲାଣି? ହଁ, ଶୋଇବୁ ଶୋଇବୁ, ଖାଇ ଆସିଲା, ଖାଇବୁ ଖାଇବୁ କି? ତ ସେ ତାର ଖେଳି ଖେଳି ଟାୟାର୍ଡ, ତଥାପି ଶୋଉନି। ଏତେ ଖେଳିଲାଣି, କେତେ ଖେଳିଲାଣି। କହିବେ ବ୍ୟାଡ୍ ବୟ, ଟଙ୍ଗ ଦେଖେଇଲେ କହିବେ ବ୍ୟାଡ୍ ବୟ, ସ୍ମାଇଲ୍ କରିଦେ, ସ୍ମାଇଲ୍। ଲାଜ କରିଗଲା ଆମ ପୁଅଟା। ତ କେତେ ଖେଳିବ ଏକାଟିଆ? ମଝିରେ ମଝିରେ ସାଙ୍ଗସାଥି ଆଉଛନ୍ତି ପଳଉଛନ୍ତି, କିନ୍ତୁ ଶୋଉନି। ଶୋଇବା ଟାଇମ୍ ହେଇନି ନା। ଖେଳିବା, ଦୌଡ଼ା ଦୌଡ଼ି ଖେଳିବା, ମୁଁ ତତେ ଗୋଡ଼େଇବି।
ସବୁ
ତତେ
ତୋତେ କହିବି।
ମୁଁ ମତେ ଗୋଡ଼େଇବ ସେ। ଆସ ଆସ ଆସ, ଚାଲ ଚାଲ, ଗୋଡ଼ା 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 ଗୋଡ଼ା, ଆ ଚାଲ ଚାଲ, ମୁଁ ଏଇନା ତତେ ମୁଁ ଗୋଡ଼େଇବି। ଚାଲ ଚାଲ ଚାଲ, ଧର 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 ଧରିଲ ଧରିଲ।
ଧରିଲ। ଗାଁରେ ସନ୍ଧ୍ୟା ହେଲେ ମାନେ ଆଈ ବୋଉ, ଆଈ ତାର ଏକା ଏକା ସିରିଏଲ୍ ଦେଖୁଛି, ବୋଉ ତାର ପୁରା ଶୋଇଲାଣି ନିଘୋଡ଼ ନିଦରେ ଆସିକିରି, ଆଉ ଘଣ୍ଟେ ହେଲାଣି। ଆଉ ଜିନୁ ତାର କ'ଣ ଅଟା ଫଟା ଚକଟା ଚକଟି କରିବାକୁ ରେଡ଼ି ହେଉଛି। ଆଉ କିଛି ହେବନି, ଖାଲି ରୁଟି ହେବ। ରୁଟିଟା ତ ମଷ୍ଟ ହେବ, କାରଣ ବାପାଙ୍କ ରୁଟି, ବୋଉ ରୁଟି। ତ ମୁଁ ଦେଖିବା ଭାତ ଫାତ କ'ଣ ଖାଇବି। ଆଉ ଶ୍ରାଦ୍ଧର କ୍ଷୀରି, ତରକାରୀ, ଖଟା ସବୁ ଅଛି। ଆଉ ବାବୁ ତାର ଯଜ୍ଞ ପାଖରେ ସେଇଠି ତାର ଯେଉଁ ଯାଇଛି, ତାଙ୍କର ଟେଣ୍ଟ ହାଉସ୍, ଚିନୁ ଘର ଟେଣ୍ଟର ସବୁ ଜିନିଷ ଯାଇଛି, ସେ ବି ସେଇଥିରେ ଯାଇଛି। ଆଉ ଆମେ କିଏ, ପିହୁ ଗଲା ତାର ଭୋଜିରେ, ଯଜ୍ଞ ଭୋଜିରେ ଖାଇବ। ଆଉ କିଏ, ଜିନୁ ହଜବେଣ୍ଡ, ସେ ଦେଖିବା କ'ଣ କହୁଛନ୍ତି, ସିଆଡ଼େ ଖାଇବେ କି ଆଡ଼େ ଖାଇବେ। ଆଉ ବାକି ଆମେ ଏତିକି ଲୋକ। ଆଉ ଏମାନେ ସବୁ ଶୋଇପଡ଼ିଲେଣି। ଜୋଜୋ ତାର ଖାଲି ଏପଟ ସେପଟ ହେଉଛି ହେଉଛି, ଖାଇବ ତ ମାମା ଖୁଆଇଦେଲେ ବୋଧେ ଶୋଇବ। ଆଉ ତ ସନ୍ଧ୍ୟାବେଳେ ଗାଁର ହାଲଚାଲଟା ଏମିତି। ସମସ୍ତେ ସ୍ତ୍ରୀ ଲୋକ, ବହୁତ ସ୍ତ୍ରୀ ଲୋକ, ଛୁଆ ସବୁ ଗଲେଣି ଯଜ୍ଞକୁ। ଆମ ଘରେ କେହି ବାହାରୁନାହାନ୍ତି। କିଏ ଯିବ? ବୋଉ ଆଈ ତ ଯିବେନି। ଆଉ ମୁଁ ବି ଯାଇକି କ'ଣ ହେଲା, ମୋତେ ବି ଯିବାକୁ ଏତେ ଭଲ ଲାଗେନି ଯାଇକିରି ଭୋଜି ଖାଇବ ଏତେ ଗହଳିରେ। ଆମ ଗାଁର ସେଟା ଯଜ୍ଞଟା। ତ ଖାଲି ଏଠି ମାଇକ୍ ଛିଡ଼ା ଦେବ, ମାଇକ୍ ଗୀତ ଖାଲି ଜୋରସୋର ବାଜୁଛି ଇଆଡ଼େ। ମାନେ ଯେଉଁ ଦୋଳ ପର୍ବ ପାଇଁକି ତାଙ୍କର ଲଉଡ଼ି ନାଚ, ସେ ମାଇକ୍ ବାଜା ଖାଲି ଅହରହ ବାଜୁଛି, ଆଉ ଯଜ୍ଞର ବି ବାଜୁଛି, ଚାଲିଛି ଖାଲି ଏମିତି ହୋ ହଲ୍ଲା। ଭାଇ ଏଇଟା କି ମୁଁ କ'ଣ କରିବି? ଜୋଜୋ ସାର୍ଙ୍କୁ ନ ନେଲେ ବି କ୍ୟାମେରାରେ ହଉନି। ଜୋଜୋ ସାର୍ ଏମିତି ହଉଛନ୍ତି ଯେ ମୁଁ ତ ସବୁ କ୍ୟାପଚର୍ କରିପାରୁନି। ଏମିତି ସେ ପୁରା ମାନେ କାର୍ଟୁନ୍, ଆଡ଼େ ଗଲେ ସାଡ଼େ, ସାଡ଼େ ଗଲେ ଆଡ଼େ, ଏବେ ଗଲା ସେତେବେଳେ ଯାଇ, କେତେବେଳେ ଯାଇକିରି ମୋ ଆଈ ପାଖରେ, କେତେବେଳେ ଯାଇ ମୋ ବୋଉ ପାଖରେ। ଓଏ, ଭୋକ ହଉନି, ଶୋଷ ହଉନି, ପାଣି ପିଇବା। ପାଣି ନେଇ ଆଇଲା, ପାଣି ବୋହି ପକେଇଲା।
ବୋରିଂ ପାଣି।
ହୁଁ।
ମାଠିଆରେ ଗୋଟେ ଆଣି ରଖିବି।
କାହିଁକି କାଲି?
ଏଇଠି ହଉଛି ନାଟ ପାଲା ଦେଖନ୍ତୁ। ଆମର ହଉଛି ମାଛ ଭଜା। ହେଲାନି ତ ସେଇ ମାଛଟା କଞ୍ଚାଳିଆ ରହିଲା ସବୁ।
ତାତି ଯାଇଛି।
ଗୋଟାଏ ପଟ ଗଦାଏ ମାଛ ବାପା ଯେ ଆଣିକି ଆଇଛନ୍ତି, ଭଜା ହଉଛି।
ପରଟା ହେଇକି।
ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଜଣେ ପୁରା ଗରାରେ ପାଣି ଫାଣି ବୋହି ଦେଇ ନେଇ ପଳେଇ ଆଇଲା, ଗାଧେଇବାକୁ ରଖିଦେଲା। ଏବେ ପଖାଳ ମାଛ ଖାଉଛନ୍ତି। ପିଆଜ କଞ୍ଚା ଲଙ୍କା କିଛି ଆଣିନୁ ନା? ଦରକାର ନାହିଁ କିଛି। ଆଉ ଜଣଙ୍କୁ ଦେଖନ୍ତୁ। ହେଇ ହଏ, ତୋର କ'ଣ ଚାଲିଛି? ହଁ, ଦେଖନ୍ତୁ କେମିତି ପଡ଼ିଛି ଖେଳା ହେଇକିରି। ମା ଝିଅ ପୁଅ ଏଇଠି ପାଲା କରୁଛନ୍ତି। ମାଛ ଭଜା ହଉଛି, ଜଣେ ପଖାଳ ଖାଉଛି, ଜଣେ ତାର ଖେଳୁଛି। ଚୁଲିରେ ମାଛ ଭଜା ହଉଛି। ତେଲ ବହୁତ ଦେଇଥାନ୍ତା, ସେ ତାତିଥାନ୍ତା। ଚୁଲି ଜାଳ, ଚୁଲି ଜାଳ ଦେଖନ୍ତୁ, ଖାଲି ଏଇ କାଠ ବାଉଁଶ ଦେଲେ ମାନେ ଫଟ ଫଟ ଜଳିବ, ଖାଲି ପୋଡ଼ି ପାଡ଼ି ଯିବ ସବୁ। ଖାଲି ଚୁଲି ଜାଳକୁ ସବୁ ଜିନିଷ ପୁରା ରେଡ଼ି କରିଥିବେ, ନହେଲେ ନାହିଁ ଯିବ। ତେଲ ଆଣିବାକୁ ଯାଇଛି ତା ମାମା। ଗରମ ଗରମ ମାଛ ଭଜା, ତା ସହିତ ପଖାଳ, ଏଇଠି ଏନ୍ଜୟ କରୁଛନ୍ତି ଅପା। ଅପା ଗାଧେଇବ କେତେବେଳେ? ରେଡ଼ି ତ ହେଇଥିଲ, ପୁଣି ଖାଇବାକୁ ପଳେଇ ଆଇଲ। ହଁ, ଭୋକ କଲା। ଜାଳ କମେଇ ଦେ, ତାତି ଯାଉଛି।
ଆଗରେ ଏତିକି ମାତ୍ର।
କେଡ଼େ କେଡ଼େ କାଠ ଚିରା ହେଇକି ଥୁଆ ହେଇଛି ଦେଖନ୍ତୁ ଆମର ରୋଷେଇବାସ ପାଇଁ। କ'ଣ ହଉଛି? ଖାଲି ଭାତ ହଉଛି, ଆଇଁଷ ହଉଛି ନା? ଭାତ ହଉଛି ଆଉ ଆଇଁଷ ହଉଛି ଆମର, ଆଉ କିଛି ନାହିଁ। ତ ଫ୍ରେଣ୍ଡ ଆସନ୍ତୁ, ଆଜି ଆମର ମାଛ, କି ମାଛ ଲୋ ଇଏ?
ରୋହି।
ରୋହି ମାଛ, ପିଆଜ, କଞ୍ଚା ଲଙ୍କା, ପଖାଳ। ପାଟିରୁ ମୋର ବୋହିଲାଣି ଲାଳ।
ହୋମିଓପାଥି ଔଷଧ ସବୁ ସକାଳ ପାଇଁ ସକାଳୁ ଖାଇବା ସବୁ ଖାଇଛୁ।
ବୋଉ,
ଦୁଇଟା ଖାଇଛୁ, ଦୁଇ ପ୍ରକାର।
ସବୁ ଯାକ ଔଷଧ ଖାଇଛୁ ସକାଳର?
ଦୁଇ ପ୍ରକାର ହୋମିଓପାଥି, ହୋମିଓପାଥି, ଏଲୋପାଥି।
ଆଁ, କଣ କହୁଛୁ ଆଈ?
ସବୁ ତକ ଔଷଧ ଖାଇଛୁ ସକାଳର? ହଁ, ଖାଇଛି।
ହଁ, ଖାଇଛି। ହୁଁ। ସବୁ ତ ଦେଖିବ।
ଏ ପଖାଳ ଭଲ ଲାଗୁଛି। ପୁରୁଣା ଚାଉଳ, ଆର ବର୍ଷ ଧାନ, ଅଳ୍ପ ଗଣ୍ଡା ଖେଳା, 8, 9, 10 ଗଣ୍ଡ ଖଣ୍ଡେ ସେଇ ଚାଉଳ ପ୍ରବଳ ବେଗରେ, ମାନେ ଡେରି, ଏତେ ଡେରି ହେଉଛି, ଯେତେ ଫୁଟେଇଲେ ମଧ୍ୟ ଟାଣ ହେଇଯାଉଛି ପଥର ତ ଆଉ। ପଖାଳ ଗଣ୍ଡେ ଭଲ ଲାଗିବ। ପଡ଼ିଗଲା ଆଗକୁ ଧାନ କାଲି ବସେଇ ବସେଇବ, ତା ଗୋଟେ ଖାଲି ଗରମ ମିଳିବ, କାଲି ଭୋରୁ ଭୋରୁ ବସେଇଦେବ।
ଷ୍ଟେଜ।
ମୁଁ ଗାଧେଇ ଆସି ଆମର ଚୁଲି ମାଛ ଭଜା ପଖାଳ ମୁଁ ଖାଉଛି। ପିହୁ ତାର ଖାଇସାରିଲାଣି, ଦେଖେଇଛି। ମୁଁ ଏବେ ଗାଧେଇକି ଆଇଲି। ଗାଁ ପଖାଳର ମଜା ଅଲଗା।
ସାଙ୍ଗ ହେଇ ଖାଇବ ବଢ଼ିଆ।
ଗଳି ପଇଲା, ଲୋଭ କଲାଣି। ମୁଁ ତା ଆଗରେ ଖାଉଛି ତ ପିଆଜ କଞ୍ଚା ଲଙ୍କା ମଡ଼େଇକିରି ଲୋଭ ଲାଗିଲା ଝିଅ। ଆସୁନୁ ଖାଇବୁ।
ଯାଉଛି ଯାଉଛି।
ଆ। ହୁଁ।
ଟେଷ୍ଟି ନା? ଆଜ୍ଞା।
ତୁ କହୁନୁ, ତୁ ଖାଇଲୁ ବା।
ମତେ ଭଲ ଲାଗିଲାନି, ପିଆଜ ଲଙ୍କା ଖାଇଲି, ସେଇଲାଗି ଭଲ ଲାଗିଲାନି।
ପିଆଜ ଲଙ୍କା ଖାଇନୁ?
ନା।
ମୁଁ ତତେ କହୁଛି ପିଆଜ ନେଇ ଖା।
ମୋର ପିଆଜ ମୋର ମନେ ନଥିଲା ନବାକୁ।
ସେଇଥିରେ ଚାରି ପିସ୍ ମାଛ ଦାବିଦେଲୁ।
ହଁ, ଖାଲି ଖାଇଲି। ତିନି ପିସ୍, ତିନି ପିସ୍।
ତ ଆଇ ଚେନେଡ଼ି ମା, ଆଈ ତାର ଗୀତ ଶୁଣେଇବ, ସେ ନା ଶୋଇବ।
ଆମ ନାଇଁ, ଆମ ପୁଅ ସେଇଆ କଲା।
କଣ ମାଙ୍କଡ଼ ଆସିବ ଟିକେ ଆଈ କହିଲା।
ମେଘ ପକେଇଲା ଟୁପୁରୁ ଟୁପୁରୁ, ପାଖରେ ଆଇଲା ଜେଜା, ତୋ ରାଇରେ ରହିଲା
ଏ ଅପା ଖାଇ ପିଇକି ଶୋଇଲେଣି।
ଛୋଟ ରହିଲା ଭୁଛାଇଲା।
ଯାଉ। ହଁ, ସେ ଛାତ ଉପରେ ବିଛା ହେଲା, ମୁଁ ସେଇଥିରୁ ଆଖିକି ବାନ୍ଧିବା ବିଛା ମୁଁ ସବୁ ଲାଗୁଛି।
ମତେ କାମୁଡ଼ିଲା।
ହଁ ବା।
ତୁ ତାକୁ ଫୋପାଡ଼ି ଦେବୁ।
ହଁ, ମୁଁ ବାଡ଼େଇକି ଫୋପାଡ଼ି ଦେବି ତଳ ବାଡ଼ିକି।
କୋଉ ତୋ ବାଗି?
ସେଇ କଦଳୀ ଗଛରେ।
କୋଉ ଗଛରେ?
ମୋର ଟକୁରି ଖାବି ନାହିଁ ମନେ।
ସେ କେତେ କୋଶ୍ଚିନ୍ କରିବ, ତୁ କୋଉଟା ସେ କୋଉ କୋଉ ଚଲେଇବ, କୋଉଟା ଏଇଟା ହେଲା।
ତୁ କାନ୍ଦିବୁ।
ହଁ, ମୁଁ କାନ୍ଦିଲି ବା, ମୁଁ କାନ୍ଦି।
ଫଟୋ ଲଗେଇଦେବୁ।
ହଁ।
ଫଟୋ ଲଗେଇଦେବୁ।
ହଁ, ମତେ ମୋତେ ମାଇଲା ମୋ ପୁଅ ଶୋଇଲା। ହଁ, ଆମ ପୁଅ ଶୋଇଲାଣି।
ଟିକେ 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 ଏ ଯାଉ, ମତେ କାଇଁ
ଏଇଟା ଯାଉନୁ।
ଆଈ ମାଙ୍କଡ଼ ଘୋଡ଼ଉଛି ମିଛଟାରେ।
କାମୁ ବାଳ ମତେ।
ସିଏ ବି ସିଏ ଜାଣିଛି ସବୁ, ସେ ସବୁ ଜାଣିଛି, ଚାଲାକ, ମହାନ ଚାଲାକ ସେ।
ହା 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 ଦା।
ଯା ଯା।
ଯା ଯା। ତମକୁ ବାଡ଼େଇବି।
ଆମର ଶୋଇଲୁଣୁ, ଆମେ ଆଖି ଆମେ ଆଖି ବୁଜି ଶୋଇଲୁଣୁ।
ତମକୁ ବାଡ଼େଇବି। ତମକୁ ବାଡ଼େଇବି। ତମକୁ ବାଡ଼େଇଲେ ତ ପିଠି ବଜେଇଦେବି।
ହଁ।
ସେଇପଟେ ଆସିବ, ସେଇପଟେ ଆସିବ ମାଙ୍କଡ଼।
ନା, କହ ଆମେ ଇଟା ଅଛି ଛାତରେ, ଫୋପାଡ଼ିକି ଭୂତ ମୁଣ୍ଡକୁ ଫଟେଇ ଦେବା।
ହଁ, ଆମ ଇଟା ମୁଣ୍ଡ ଅଛି, ଇଟା ମୁଣ୍ଡକୁ ଫୋପାଡ଼ି ଦେବା।
ଆଉ ତୁ ଉଠିଲୁଣୁ?
ତାଙ୍କର ଇଟା ଅଛି ଛାତରେ, ସେ ଭୂତ ମୁଣ୍ଡକୁ ମାଙ୍କଡ଼ ମୁଣ୍ଡକୁ ଫଟେଇ ଦେବେ।
ସେଇ କଥା।
ଭୂତ
ଶୋଉଛୁ ନା 50 ଗଡ଼ା ମାରୁଛୁ ବା?
ଜାଗାରେ ଠିଆ ହେଇଛି, ସେ ମୁଣ୍ଡକୁ ଇଟା ଫୋପାଡ଼ିବା।
ମୁଁ ସେ ପଇଡ଼ ଗଛ କତିରେ ଠିଆ ହେଇଛି, ତାକୁ ଇଟା ଫୋପାଡ଼ିଲା ବେଳେ ତା ମୁଣ୍ଡ ଠୋ କି ଫୁଟି ଡାକ୍ତର କତିକି ଯିବା।
କୋଉଠି?
ଡାକ୍ତର କତିକି ଯିବା, ଡାକ୍ତର ତାକୁ ଇଞ୍ଜେକ୍ସନ୍।
ତ ମୁଁ ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା ଖାଇକି ମୋତେ ଆଖି ପୁରା ନିଦ ମାଡ଼ି ପକେଇଲାଣି। ଏମାନେ ତିନି ଶୋଇଲେଣି, ଆଈ, ନାତୁଣୀ, ନାତି। ଜୋଜୋ ସହଜରେ ଶୋଇବନି। ଜୋଜୋକୁ ମୋ ଆଈ ଯେତେ ଫୁଲେଇକିରି କହୁଛି ଏପଟେ ମାଙ୍କଡ଼ ଆସିବ, ଭୂତ ଆସିବ, ସେ ତାର କୋଶ୍ଚିନ୍ ଉପରେ କୋଶ୍ଚିନ୍ କରି ଚାଲିଛି।
ଭୂତ କିଟି, ଭୂତ କିଟି କାଟିବନି।
କିଛି କଥା ନାହିଁ।
ତ ବୋଉ ଗାଧଉଛି, ତା ମାମା ବି ଗାଧୋଇ ଯାଇଛି।
ବଳ ବଳ ବଳ
ବାପା ଖାଇ ପିଇକିରି କୁଆଡ଼େ ବୁଲିଲେଣି। ବାବୁର ପୁରା ଟୋଟାଲ ଦେଖା ନାହିଁ, ସେ ପୁରା ବ୍ୟସ୍ତ ଏଇନା ତାଙ୍କ ଟେଣ୍ଟ ହାଉସ୍ରେ, ଚିନୁ ଘର ଟେଣ୍ଟ ହାଉସ୍ରେ ତା ଦେଢ଼ଶୁର ଯାହା ବରାଦ କରିବେ ସେଇଥିରେ ସେ ବ୍ୟସ୍ତ। ସେ ଟୋଟାଲି ଘରୁ କେତେବେଳେ ଆଉଛି କେତେବେଳେ ଯାଉଛି ମୁଁ ଦେଖିପାରୁନି।
ଆମକୁ ଭୂତ ମାରିଦବ।
ଚାଲନ୍ତୁ, ମୋତେ ତ ଆଖି ଖାଲି ପଡ଼ିଗଲା, ମୁଁ କ'ଣ କଥା ହେବି। ଆଉ ଯାହା ବ୍ଲଗ୍ ଗୁଡ଼ା ପକେଇଛି ସବୁ ଦେଖିକିରି ଏନ୍ଜୟ କରି ଚାଲନ୍ତୁ। ମୋତେ ଯାହା ପସିବଲ୍ ହେବ ଗାଁରେ ବ୍ଲଗ୍ ବନେଇବା, ମୁଁ ବନେଇଦେବି ଆପଣଙ୍କ ପାଇଁ, ବ୍ଲଗ୍ ମାନେ ଛାଡ଼ିଦେବି, ତ ଦେଖିବେ, କମେଣ୍ଟ ସିଓର କରିବେ।